ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ରଞ୍ଜନ ଆକ୍ଟିଂ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଥିରେ ଆପଣମାନେ ଦେଖିପାରିବେ ଆକ୍ଟିଂ ରିଲେଟେଡ୍ ଯେଉଁ ଆଗକୁ ଫିଲ୍ମ ପାଇଁ, ସିରିଏଲ୍ ପାଇଁ ଅଡ଼ିସନ୍ ହେବାକୁ ଯାଉଅଛି ସେ ବିଷୟରେ, କିମ୍ବା ଯେଉଁଠି ସୁଟିଂ ହେଉଛି ସେ ବିଷୟରେ। ସୁଟିଂରୁ ମନେ ପଡ଼ିଗଲା, ଆସନ୍ତୁ ଦେଖିବା ଗୋଟେ। ମୁଁ ଏନେ ଦେଖିଲି ଜଷ୍ଟ ସୁଟିଂ ଚାଲିଛି। ତ କ'ଣ ପାଇଁ ସୁଟିଂ ହେଉଛି, ଆସନ୍ତୁ ପଚାରି ବୁଝିବା।
अरे, कहना क्या चाहते हो?
ମୋତେ ଜଣାପଡ଼ୁଛି ଯାହା ହଉ ଇଏ ଛିଡ଼ା ହେଇଛନ୍ତି ଯେ ଯେଉଁ ସୁଟିଂ ସେଟ୍ର କିଛି ମେମ୍ବର। ଆସନ୍ତୁ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣ ଏ ସୁଟିଂରେ ଯେଉଁ ମେମ୍ବର ଅଛନ୍ତି କି ଟିକେ କହିପାରିବେ?
ନାଇଁ, ଆକ୍ଚୁଆଲି ଏଇଟା ଆମର ସୁଟ୍ ଚାଲିଛି ଏକ ଭିନ୍ନ ଧରଣର ପ୍ରେମ କାହାଣୀ, ନିଆରା ପ୍ରେମ କାହାଣୀ ଯେଉଁଟା ଅଛି। ଆମର ଏଇଟା ଆଶୁସ୍ମିତା କ୍ରିଏସନରେ ରିଲିଜ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଆଉ ୟାର ଡିରେକ୍ସନ୍ ଦାୟିତ୍ୱ ମୁଁ ନିଜେ ଦେଉଛି। ଫାର୍ଷ୍ଟ ଟାଇମ୍ ମୋତେ ମିଳିଥିବାରୁ ମୁଁ ନିଜକୁ ବହୁତ ମାନେ ଇଏକୁ ଧନ୍ୟ ମନେ କରୁଛି ଯେ ଏଭଳିଆ ପ୍ରୋଜେକ୍ଟ ମଧ୍ୟ ମିଳିଛି ମୋତେ କାମ କରିବା ପାଇଁ। ସ୍ପେଶାଲ thanks ଦେବି ସସ୍ମିତା ସାମଲକୁ, ଯିଏକି ମୋତେ ଡିରେକ୍ସନ୍ ଦାୟିତ୍ୱ ଦେଇଥିବାରୁ। ଆଉ ୟାର ପ୍ରଡ୍ୟୁସର ଅଛନ୍ତି ସସ୍ମିତା ସାମଲ, ଆଉ ଆର୍ଟିଷ୍ଟ ଅଛନ୍ତି ଆମର ଭବାନୀ ଅଛନ୍ତି, ଆଉ ଧର୍ମେନ୍ଦ୍ର ଭାଇ ଅଛନ୍ତି, କରିଶ୍ମା ଜଣେ ଅଛନ୍ତି, ଆଉ ୟାର DOP ଅଛନ୍ତି ଆମର ବାଗନା ଭାଇ ଅଛନ୍ତି, ଆଉ ସ୍ପେସିଫିକ୍ ପ୍ରଡକ୍ସନ୍ ମ୍ୟାନେଜର ଆମର ରାସନ ଭାଇ ଅଛନ୍ତି। ଆଉ ଷ୍ଟୋରି ବହୁତ ୟୁନିକ୍ ଷ୍ଟୋରି ଅଛି। ଆଉ ଏ ଷ୍ଟୋରି ଏକ ଭିନ୍ନ ଧରଣର ପ୍ରେମ କାହାଣୀ, ଯାହାର ନାଁ ଟାଇଟେଲ୍ ରଖାହେଇଛି ବ୍ଲାଇଣ୍ଡ ଲଭ୍। ଆଉ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସିବ।
ତ ଏ ପ୍ରଡକ୍ସନ୍, ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ନାଁ ହେଉଛି?
ଆଜ୍ଞା, ଆଶୁସ୍ମିତା କ୍ରିଏସନ୍।
ହଁ, ତ ଆଉ ୟାର ପୋଷ୍ଟର କେବେ ରିଲିଜ୍ ହେଉଛି, ତା ସହିତ ଫିଲ୍ମଟା କେବେ, ସର୍ଟ ଫିଲ୍ମଟା କେବେ ରିଲିଜ୍ ହେଉଛି?
ସର୍ଟ ଫିଲ୍ମ ୱିଦିନ୍ 7 ଡେଜ୍ ଭିତରେ ଆସିଯିବ। ଆଉ ପୋଷ୍ଟର ୱିଦିନ୍ 2 ଡେଜ୍ରୁ 3 ଡେଜ୍ ଭିତରେ ଆମର ଲିଙ୍କ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଶୁସ୍ମିତା କ୍ରିଏସନ୍ ଦେଖିବେ, ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରିବେ। ସମସ୍ତଙ୍କ ମାନଙ୍କୁ ମୋର ଅନୁରୋଧ, ନିହାତି ଦେଖିବେ। ନିହାତି ଭାବରେ ଦେଖନ୍ତୁ ଏକ ଭିନ୍ନ ଧରଣର ପ୍ରେମ କାହାଣୀ। ଆଉ ଦେଖିବେ, ଏଥିରେ କିଛି ବି ଶିକ୍ଷା ଜିନିଷ ଅଛି, କିଛି ସୋସିଆଲ ମେସେଜ ଅଛି, ସାଙ୍ଗ ସାଙ୍ଗ ଭିତରେ ବଣ୍ଡିଙ୍ଗ ଅଛି। ଗୋଟେ ଅନ୍ଧ ଯାହାକି ଦୁନିଆ ଯିଏ ଦେଖିପାରୁନି, ସିଏ କେମିତି ଦୁନିଆରେ ବଞ୍ଚୁଛି, ସିଏ ସାଙ୍ଗର ସାହାଯ୍ୟ କେମିତି ଇଏ କରୁଛି, ସାଙ୍ଗ ତାକୁ କେଉଁ ହିସାବରେ ସାହାଯ୍ୟ କରୁଛି, ସବୁ ଜିନିଷ ଏ ଷ୍ଟୋରି ଭିତରେ ଆପଣ ପାଇବେ। ଗୋଟେ ଭଲ ପାଇବା କେମିତି ଅଛି, ଜଣେ ଜଣକୁ କେମିତି ଭଲ ପାଉଛି, ସବୁ ଜିନିଷ ୟା ଭିତରେ ବହୁତ ୟୁନିକ୍ ୟୁନିକ୍ ସିନ୍ ସବୁ ଅଛି। ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ।
ଆଶୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ ଆଗକୁ ଆସିବାକୁ ଯାଉଅଛି, ସେଥିରେ ଭଲ ଭଲ ଷ୍ଟୋରି ଆପଣମାନଙ୍କୁ ଭେଟି ଦେବେ ସେମାନେ। ଏଣ୍ଡ କରୁଛେ ଏଇ ଇଣ୍ଟରଭ୍ୟୁ। ଏଣ୍ଡ ଏଗୁଟା ନୁହଁ, ଆପଣମାନଙ୍କୁ ଆହୁରି ସରପ୍ରାଇଜ ଅଛି। ଦେଖିପାରୁଥିବେ ସୁଟିଂ ଚାଲିଛି। କ୍ୟାମେରା ବାଲା ତାଙ୍କର ସଟ୍ ନେବା ପାଇଁ ପ୍ରିପେୟାର ଅଛନ୍ତି। ହିରୋଇନ୍ କି ସଟ୍ କେମିତି କ'ଣ ହବ, ତା ପୂର୍ବରୁ ଡିରେକ୍ଟର ଡିରେକ୍ସନ୍ ଦେଉଛନ୍ତି। ବର୍ତ୍ତମାନ ସୁଟିଂ ଚାଲିଛି। ସୁଟିଂରେ ଦେଖୁଛନ୍ତି। ଏ ସର୍ଟ ଫିଲ୍ମରେ ଆପଣଙ୍କର ଯେଉଁଟା ଅବଦାନ, ଅଡ଼ିଏନ୍ସକୁ ଟିକେ କୁହନ୍ତୁ।
Sure sir, thank you. ଏଇ ଯେଉଁ ଆମର ସର୍ଟ ମୁଭିଟା ହେଉଛି, ସେଥିରେ ମୁଁ ପ୍ରଡ୍ୟୁସର ଅଛି, ତା ସହିତ ମୁଁ ଲିଡ଼୍ରେ ବି ଆ ଦେହରେ କାମ କରୁଛି।
ତ ସର୍ଟ ଫିଲ୍ମଟା ଯେଉଁ କେଉଁ ପ୍ରଡକ୍ସନରେ, ଗୋଟେ କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ?
ହଁ, ଆମର ଗୋଟେ ଏବେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲା ହେଇଛି। ସୋ ପ୍ଲିଜ୍, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଆଶୁସ୍ମିତା କ୍ରିଏସନ୍। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି କରିବା ପାଇଁ ଭୁଲିବେନି। ଆମେ ଏବେ ନୂଆ ନୂଆ କରୁଛୁ, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର।
ଏଥିର ଯେଉଁ କଳାକାରମାନେ ଏଠି ଅଛନ୍ତି, ତାଙ୍କ ସହିତ କିଛି କଥାବାର୍ତ୍ତା କରିବା। ନମସ୍କାର।
ନମସ୍କାର।
ତ ମ୍ୟାଡ଼ାମ, ଆପଣଙ୍କର ନାଁ କହିବେ?
ସସ୍ମିତା ସାମଲ।
ମ୍ୟାଡ଼ାମ, ଆପଣଙ୍କର ନାଁ?
କରିଶ୍ମା ନାୟକ।
ତ ଆପଣ ଏଥିରେ କ'ଣ କରୁଛନ୍ତି ଏ ସର୍ଟ ଫିଲ୍ମରେ?
ସର୍ଟ ଫିଲ୍ମରେ ମୁଁ ପ୍ରଡ୍ୟୁସର ଅଛି। ଦେନ୍ ତାପରେ ଲିଡ଼୍ରେ ବି କାମ କରୁଛି।
ତ ଯେଉଁ ପୁଅ ପିଲା ଯେଉଁ ଏଥିରେ ସବୁ କାମ କରୁଛନ୍ତି, ଦେଖିଲି ପୁଅ ପିଲା କେତେ ଗୁଡ଼େ କାମ କରୁଛନ୍ତି, ତ ସେମାନଙ୍କ ଭିତରୁ ଲିଡ୍ କିଏ କରୁଛନ୍ତି?
ଭବାନୀ ଭାଇ ଲିଡ୍ କରୁଛନ୍ତି।
ସେ ଲିଡ୍ କରୁଛନ୍ତି। ତ ଆଉ ଏ ଚ୍ୟାନେଲ ନାଁଟା?
ଆଶୁସ୍ମିତା କ୍ରିଏସନ୍।
ଆପଣ ଏଥିରେ କିଛି କାମ କରୁଛନ୍ତି ପୂର୍ବରୁ କୋଉଥିରେ?
ହଁ, ପୂର୍ବରୁ ତ ମୁଁ କରୁଛି, ସିରିଏଲ ବି ଅଛି ମୋର, ଏବେ କଣ୍ଟିନ୍ୟୁ ଚାଲିଛି, ସିରିଏଲ କରୁଛି, ମୁଭି ବି ଗୋଟେ ଆଗରୁ କରିସାରିଛି।
କୋଉ ସିରିଏଲ ଗୋଟା କଣ୍ଟିନ୍ୟୁ କରୁଛନ୍ତି?
ସୁନା ଝିଅ।
ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବି, ଆପଣ ଏଥିରେ ଯେଉଁ ଆକ୍ଟିଂ କରୁଛନ୍ତି, ତ ଆର୍ଟିଷ୍ଟ ମାନଙ୍କ ସହିତ ମିଶିକି ଆଉ ଏସବୁ ଟିମ୍ ମେମ୍ବର ମାନଙ୍କ ସହିତ ମିଶିକି କେମିତି ଲାଗୁଛି?
ଟିମ୍ ହେଉଛି ଆମର ବହୁତ ଭଲ, ବହୁତ କୋଅପରେଟିଭ। ସମସ୍ତେ ନିଜ ନିଜ ଭିତରେ ବଣ୍ଡିଙ୍ଗ ରଖିକି ଆମକୁ କାମ କରାଉଛନ୍ତି, ବହୁତ ଭଲ ପାଇବା ଦେଇକି କାମ କରାଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ଆମର ଟିମ୍ର ପ୍ରଡ୍ୟୁସର ହେଉଛନ୍ତି ସସ୍ମିତା ମ୍ୟାଡ଼ାମ୍, ନିଜେ ଲିଡ୍ ବି କରୁଛନ୍ତି ୱିଥ୍ ଟିମ୍ର ପ୍ରଡ୍ୟୁସର ବି। ଆଉ ମୁଁ ତାଙ୍କର ଭଉଣୀ କ୍ୟାରେକ୍ଟରରେ ଆସୁଛି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ମୋ କ୍ୟାରେକ୍ଟର ବହୁତ ଚୁଲବୁଲି ଅଛି, ଆଉ ସସ୍ମିତାଙ୍କର ବି ବହୁତ ଭଲ ଅଛି। ଆଉ ଆମର ଡିରେକ୍ଟର ଯିଏ ରହୁଛନ୍ତି ବବଲୁ ଭାଇ, ତାଙ୍କୁ ତ ସ୍ପେଶାଲ thanks ଦେବାକୁ ମୁଁ ଚାହୁଁଛି, କାରଣ ତାଙ୍କ ବିନା କିଛି ତ ହେଇପାରିନଥାନ୍ତା। ଫିର୍ ବି ଅଲ୍ ମେମ୍ବର ଆମର ବହୁତ ଭଲ, ବହୁତ କୋଅପରେଟିଭ, ବହୁତ।
Thank you. ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ବହୁତ ବଢ଼ିଆ ଲାଗିଲା। ତ ଆସୁସ୍ମିତା କ୍ରିଏସନରେ ତ ଆଗକୁ ଗୋଟେ ସର୍ଟ ଫିଲ୍ମ ଆସିବାକୁ ଯାଉଅଛି, ଯାହାର ନାଁ ହେଲା ବ୍ଲାଇଣ୍ଡ ଲଭ୍। ନିଶ୍ଚୟ ଦେଖିବାକୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ହିନ୍ଦ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।